ପୁଣି ଥରେ ଭାରତକୁ ଯୁଦ୍ଧର ଖୋଲା ଧମକ ଦେଇଛି ପାକିସ୍ତାନ। ନିଜ ଦେଶର ଚରମ ଜଳସଙ୍କଟ, ଶୁଖିଲା କେନାଲ ଏବଂ ପ୍ରଶାସନିକ ବିଫଳତାକୁ ଲୁଚାଇବା ପାଇଁ ଇସଲାମାବାଦ ଏବେ ଦିଲ୍ଲୀ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ବାହାସ୍ଫୋଟ ମାରି କହିଛନ୍ତି, ଯେଉଁ ମୁହୂର୍ତ୍ତରେ ସେମାନଙ୍କର ଜଳ ସୁରକ୍ଷା ପ୍ରତି ବିପଦ ଦେଖାଯିବ, ସେମାନେ ଭାରତ ବିରୋଧରେ ନିଶ୍ଚିତ ଭାବରେ ପୁଣି ଯୁଦ୍ଧକୁ ଓହ୍ଲାଇବେ। ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଜିର ପ୍ରଥମ ବିଷୟ ରହିଛି ଜଳ ନ ପାଇ ଭାରତକୁ ପାକିସ୍ତାନର ଯୁଦ୍ଧ ଧମକ। ପୁଣି ଥରେ ଭାରତକୁ ଯୁଦ୍ଧର ଧମକ ଦେଲା ପାକିସ୍ତାନ। ନିଜ ଦେଶର ଚରମ ଜଳସଙ୍କଟ ଓ ପ୍ରଶାସନିକ ବିଫଳତାକୁ ଲୁଚାଇବା ପାଇଁ ଭାରତ ବିରୋଧରେ ଯୁଦ୍ଧର ଧମକ ମାରିବା ଆରମ୍ଭ କରିଛି ପାକିସ୍ତାନ। ଯେଉଁ ମୁହୂର୍ତ୍ତରେ ସେମାନଙ୍କର ଜଳ ସୁରକ୍ଷା ଓ ଜାତୀୟ ସୁରକ୍ଷା ପ୍ରତି ବିପଦ ଦେଖାଦେବ, ସେମାନେ ଭାରତ ବିରୋଧରେ ନିଶ୍ଚିନ୍ତ ଭାବରେ ଯୁଦ୍ଧକୁ ଓହ୍ଲାଇବେ ବୋଲି ବାହାସ୍ଫୋଟ ମାରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଏପ୍ରିଲ 2025ରେ ପହଲଗାମଠାରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା, ଯାହାର କଡ଼ା ଜବାବ ଦେଇ ନୂଆଦିଲ୍ଲୀ 1960 ମସିହାର ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଭାରତ ସ୍ପଷ୍ଟ କରିଛି, ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦୀ ଭିତ୍ତିଭୂମି ସମ୍ପୂର୍ଣ୍ଣ ଶେଷ ନ କରିବା ଯାଏ ଏହି ସ୍ଥଗିତାଦେଶ ହଟିବ ନାହିଁ। ବିଶ୍ୱ ବ୍ୟାଙ୍କ ସହାୟତାରେ ହୋଇଥିବା ଏହି ଚୁକ୍ତି ଅନୁସାରେ ପାକିସ୍ତାନ ପୂର୍ବରୁ ସିନ୍ଧୁ ନଦୀ ଅବବାହିକାର 80% ଜଳ ବ୍ୟବହାର କରୁଥିଲା। କିନ୍ତୁ ନିଜର ଅପାରଗତା ଓ ଜଳସମ୍ପଦର ଅପ୍ରବନ୍ଧନ ଯୋଗୁଁ ଆଜି ପାକିସ୍ତାନର ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟା ତୀବ୍ର ଜଳାଭାବର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସିନ୍ଧ ଏବଂ ବାଲୁଚିସ୍ତାନ ଅଞ୍ଚଳରେ ପରିସ୍ଥିତି ଭୟାବହ ରୂପ ଧାରଣ କରିଛି ଏବଂ ମୁଖ୍ୟ କେନାଲ ଗୁଡ଼ିକରେ 38%ରୁ 82% ପର୍ଯ୍ୟନ୍ତ ଜଳ ସଙ୍କଟ ଦେଖାଦେଇଛି। ସୁକୁର ବ୍ୟାରେଜରେ ଜଳସ୍ତର ସମ୍ପୂର୍ଣ୍ଣ ହ୍ରାସ ପାଇବା ପରେ ସେଠିକାର ସ୍ଥାନୀୟ ନେତାମାନେ ଚେତାଇ ଦେଇଛନ୍ତି ଯେ ସରକାରଙ୍କ ଆଭ୍ୟନ୍ତରୀଣ ବିବାଦ ଏବଂ ନିଷ୍କ୍ରିୟତା କାରଣରୁ ଦେଶରେ ଏକ ବଡ଼ ଅର୍ଥନୈତିକ ସଂହାର ହେବାକୁ ଯାଉଛି, ଯାହାକୁ ଲୁଚାଇବା ପାଇଁ ପାକିସ୍ତାନ ଏବେ ଭାରତ ଉପରେ ଚେନାବ ନଦୀର ଜଳପ୍ରବାହ ରୋକିବା ପରି ମିଥ୍ୟା ଆରୋପ ଲଗାଇ ଯୁଦ୍ଧର ରାଗ ଗାଉଛି। ତେବେ ସିନ୍ଧୁ ଜଳ ଚୁକ୍ତି ତଥ୍ୟ ଯାହାକୁ ବର୍ତ୍ତମାନ ସ୍ଥଗିତ କରିଛି ଭାରତ, ତା ଉପରେ ନଜର ପକାଇବା। 1960 ମସିହା ସେପ୍ଟେମ୍ବର 19ରେ କରାଚିଠାରେ ସ୍ୱାକ୍ଷରିତ ହୋଇଥିଲା ଏହି ଐତିହାସିକ ସିନ୍ଧୁ ଜଳ ଚୁକ୍ତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଥିଲା। ବିଶ୍ୱ ବ୍ୟାଙ୍କ ଏହି ମଧ୍ୟସ୍ଥତା ଏବଂ ଚୁକ୍ତିର ମୁଖ୍ୟ ସୂତ୍ରଧାର ସାଜିଥିଲା। ତେବେ ଏହି ଚୁକ୍ତି ଅନୁସାରେ ସିନ୍ଧୁ ନଦୀ ଅବବାହିକାର ମୋଟ 6ଟି ନଦୀର ଜଳକୁ ଭାରତ ପାକିସ୍ତାନ ମଧ୍ୟରେ ବଣ୍ଟା ଯାଇଥିଲା। ପୂର୍ବ ନଦୀଗୁଡ଼ିକ ଯେପରିକି ରାଭି, ବ୍ୟାସ, ସତଲେଜ ଉପରେ ଭାରତର ନିୟନ୍ତ୍ରଣ ରହିଥିଲା। ସେହିପରି ପଶ୍ଚିମ ନଦୀଗୁଡ଼ିକ ସିନ୍ଧୁ, ଝେଲମ, ଚେନାବ ଉପରେ ପାକିସ୍ତାନର ନିୟନ୍ତ୍ରଣ ରହିଥିଲା। ତେବେ ପଶ୍ଚିମ ନଦୀଗୁଡ଼ିକର ପ୍ରାୟ 80% ଜଳ ପାକିସ୍ତାନ ବ୍ୟବହାର କରୁଥିଲା। ତେବେ ଭାରତ କାହିଁକି ଏହି ଚୁକ୍ତିକୁ ସ୍ଥଗିତ କଲା ଓ ପାଣି ରୋକିଲା, ତା ଉପରେ ନଜର ପକାଇବା। ରକ୍ତ ଏବଂ ପାଣି ଏକାଠି ବହି ପାରିବ ନାହିଁ, ଏହା ଥିଲା ଭାରତର ପୁରାପୁରି ସ୍ପଷ୍ଟ ମନ୍ତବ୍ୟ। ଆତଙ୍କବାଦ ଏବଂ ଆଲୋଚନା ଏକା ସଙ୍ଗରେ ସମ୍ଭବ ନୁହେଁ ବୋଲି ଭାରତର କଡ଼ା ଆଭିମୁଖ୍ୟ। ଏପ୍ରିଲ 20ରେ ପହଲଗାମଠାରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଭାରତୀୟଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନୀ ପ୍ରକ୍ସି ୱାରର ଜବାବ ଦେବାକୁ ଯାଇ ଭାରତ 1960ର ଏହି ଏକପାଖିଆ ଜଳ ଚୁକ୍ତିକୁ ସ୍ଥଗିତ ରଖିଲା। ସୀମାପାର ଆତଙ୍କବାଦ ଏବଂ ଆତଙ୍କବାଦୀ ଭିତ୍ତିଭୂମି ସମ୍ପୂର୍ଣ୍ଣ ଶେଷ ନ ହେବା ଯାଏ ବୁନ୍ଦାଏ ପାଣି ଛଡ଼ାଯିବ ନାହିଁ ବୋଲି ଦିଲ୍ଲୀ ତରଫରୁ ଚେତାବନୀ ଦିଆଯାଇଥିଲା। ତେବେ ଭାରତଠାରୁ 80% ଜଳ ପାଇ ମଧ୍ୟ ସଜାଡ଼ି ପାରିନି ପାକିସ୍ତାନ ନିଜର ଜଳ ପ୍ରବନ୍ଧନ ଓ କେନାଲ ବ୍ୟବସ୍ଥା। ପାକିସ୍ତାନର ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟା ଏବେ ବୁନ୍ଦାଏ ପାଣି ପାଇଁ ରାଜପଥରେ ଡହଳ ବିକଳ ହେଉଛନ୍ତି। ସିନ୍ଧ ଏବଂ ବାଲୁଚିସ୍ତାନର ମୁଖ୍ୟ କେନାଲ ଗୁଡ଼ିକରେ 38%ରୁ 82% ପର୍ଯ୍ୟନ୍ତ ଜଳସ୍ତର ଶୁଖିଗଲାଣି।
ସୁକୁର ବ୍ୟାରେଜ ସମ୍ପୂର୍ଣ୍ଣ ଶୁଖିଯିବା ପରେ ପାକିସ୍ତାନର କୃଷି ଭିତ୍ତିଭୂମି ଏବଂ ଅର୍ଥନୀତି ଧ୍ୱଂସାମୁଖୀ। ଦେଶରେ ଅର୍ଥନୈତିକ ସଂହାର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଜନତାଙ୍କ ଆକ୍ରୋଶରୁ ବଞ୍ଚିବାକୁ ଯୁଦ୍ଧର ବାହାନା କରୁଛି ଇସଲାମାବାଦ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ତେବେ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆମର ଆଲୋଚନାକୁ ବହୁତ ବହୁତ ସ୍ୱାଗତ। ତେବେ ପ୍ରଫେସର ବେହେରା, ଖ୍ୱାଜା ଆସିଫଙ୍କର ଏଇ ଯେଉଁ ବୟାନ ଆସିଛି, ଏଇଟା ପ୍ରଥମ ଥର ନୁହେଁ। ଭାରତ ବିରୋଧରେ ଆଗରୁ ଅନେକ ଥର ମଧ୍ୟ ବିଷୋଦ୍ଗାର କରିଛନ୍ତି ଖ୍ୱାଜା ଆସିଫ। ଆଉ ଯେମିତି ଜାଣିଛନ୍ତି ଯେ ଭାରତୀୟ ସେନାକୁ ନେଇ ଅନେକ କଥା କହିଛନ୍ତି, ଏପରିକି ଏମିତି ବି କହିଥିଲେ ଯେ ଭାରତ ନିଜର ଯୁଦ୍ଧ ବିମାନର ଭଙ୍ଗା ଅବଶେଷ ତଳେ ପୋତି ହେଇଯିବ। ପହଲଗାମ ଆକ୍ରମଣ ପରେ ମଧ୍ୟ ବିଭିନ୍ନ ଆରୋପ ଲଗାଇଥିଲେ। ବର୍ତ୍ତମାନ ପୁଣି ଆରୋପ ଲଗାଇଛନ୍ତି ଏପରି ଯୁଦ୍ଧ କରିବେ। କ'ଣ କହିବେ?
ପ୍ରଥମେ ଜାତିସଂଘରେ ଏବଂ ହ୍ୟୁମାନ ରାଇଟ୍ସ କାଉନସିଲ ଯୋଉଟା ଜାତିସଂଘରେ, ସେଠି ପାକିସ୍ତାନ ପ୍ରତିନିଧି ଜଳ ବିବାଦ କଥା ଉଠେଇଲେ ଏବଂ ଆମେ ଜଳ ଅଟକଉଛୁ ଏକଥା ଅଭିଯୋଗ କଲେ ଏବଂ ତାର କଡ଼ା ଜବାବ ଭାରତ ଦେଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ମନ୍ତ୍ରୀ କହିଛନ୍ତି ଏଇଟା ଯୁଦ୍ଧର କାରଣ ହେଇପାରେ, ତାର ତ ପରୋକ୍ଷରେ ସେ ଯୁଦ୍ଧ ଧମକ ଦଉଛି। ମୌଳିକ କଥା ଦିଟା, ଗୋଟେ ହଉଛି ଯେ ନ୍ୟାଚୁରାଲ ୱାଟର ଯୋଉଟା ବର୍ଷା ହେଲେ ଫ୍ଲୋ ହବ ତାକୁ ଭାରତ ବନ୍ଦ କରିନାହିଁ। ସିନ୍ଧୁ ନଦୀ ଜଳ ଚୁକ୍ତି ପେହେଲଗାଁव ଅପରେସନ ସିନ୍ଦୁର ପରେ ଭାରତ ପ୍ରତିକ୍ରିୟା କରିଛି ଯେ ସୀମା ପାର ଆତଙ୍କବାଦ ଆଗରୁ ଅତୀତରେ ଅନେକ ଥର କହିଛି, କିନ୍ତୁ ସୀମା ପାର ଆତଙ୍କବାଦ ଅଭିଯୋଗରେ ଭାରତ କହିଛି ଆମେ ଏକତରଫା ଭାବରେ ଏଇ ଯୋଉ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସସ୍ପେଣ୍ଡ କରୁଛୁ ବା ସ୍ଥଗିତ ରଖୁଛୁ, କିନ୍ତୁ ନ୍ୟାଚୁରାଲ ଫ୍ଲୋ ବର୍ଷା ଦିନ ଯୋଉ ଯିବ ସେ ପାଣିଟା ବନ୍ଦ ହଉ। ପାଣି ମ୍ୟାନେଜମେଣ୍ଟ କରିବାରେ ପାକିସ୍ତାନର ବିଫଳତା ଅଛି। ତାର କେନାଲ ସିଷ୍ଟମ ସେ କରିପାରୁନି, ତାର ବ୍ୟାରେଜ ସିଷ୍ଟମ କରିପାରୁନି ବା ଯୋଉ ଜଳସେଚନ ପାଇଁ ଯାହା ଦରକାର। ତେଣୁ ବର୍ତ୍ତମାନ କୃଷି କ୍ଷେତ୍ର ପାଇଁ ଆବଶ୍ୟକ 80 ଭାଗ ଜଳ ପ୍ରଭାବିତ ହଉଛି ଏବଂ ପାନୀୟ ଜଳ 20 ଭାଗ ଜଳ ପ୍ରଭାବିତ ହଉଛି, ଯୋଉଥିପାଇଁ ଭାରତ ଦାୟୀ ନୁହେଁ। ଭାରତର ଅଧିକାର ଅଛି ଡ୍ୟାମ କରିବା ପାଇଁ, ସେ ଡ୍ୟାମ ଫଳରେ ତାର ଜଳ ପ୍ରବାହ ବନ୍ଦ ହଉନି। ତେଣୁ ଏଠି ସିଏ ଆନ୍ତର୍ଜାତିକ ଫୋରମରେ ବା ବିଶ୍ୱସ୍ତରରେ ଭାରତକୁ କେମିତି ବଦନାମ କରାଯାଇପାରିବ ଯେ ପାଣି ଗୋଟେ ମୌଳିକ ଜିନିଷ, ପାଣି ପ୍ରତି ସମସ୍ତଙ୍କର ଅଧିକାର ଅଛି, ସେଇଟାକୁ ଭାରତ ବନ୍ଦ କରୁଛି, ତେଣୁ ଭାରତ ଏକ ଖରାପ ରାଷ୍ଟ୍ର, ଏଇଭଳି ଗୋଟେ ନାରେଟିଭ ତିଆରି କରିକି ସିଏ ବିଶ୍ୱ ଆଗରେ ଉପସ୍ଥାପିତ କରିବାକୁ ଚାହୁଁଛି। ତାର ଦିଟା କାରଣ ଅଛି। ଗୋଟେ ହଉଛି ଡୋମେଷ୍ଟିକ ଫ୍ରଣ୍ଟରେ ଘରୋଇ ରାଜନୀତି ବା ଅର୍ଥନୈତିକ କ୍ଷେତ୍ରରେ ପାକିସ୍ତାନ ବିଫଳ, ଆମେ ଜାଣିଛନ୍ତି, ସେ ଦରଦାମ ବୃଦ୍ଧି, କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର ସବୁ ପ୍ରଭାବିତ। ଏଇଟା ଗୋଟେ ଆଟେନସନ ଡାଇଭର୍ଟ କରିବା ପାଇଁ ଭାରତ ବିରୋଧୀ କଥା କହିଲେ, ଭାରତ ପାଣି ବନ୍ଦ କରିଦେଇଛି, ଆମେ ପାଣି ପିଇବାକୁ ପାଉନୁ, ଏଇଭଳି କଥା କହିଲେ ସେଠି ଯୋଉ ଅସନ୍ତୋଷ ଲୋକମାନଙ୍କର ହଉଛି ପାକିସ୍ତାନ ସରକାର ବିରୋଧରେ, ତାକୁ ମ୍ୟାନେଜ କରିହବ ବା ଆଟେନସନ ଡାଇଭର୍ଟ କରିହବ। ଦ୍ୱିତୀୟ କଥା ହଉଛି ଯେ ଗ୍ଲୋବାଲ ଇମେଜ ନିଜର କ୍ରିଏଟ କରିବା ପାଇଁ ଭାରତ ବିରୋଧୀ କଥା ଗୁଡ଼ିଏ ଜାତିସଂଘରେ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲରେ ବା ଦ୍ୱିପାକ୍ଷିକ ସମ୍ପର୍କ ତାଙ୍କର ଯାହା ସହିତ ଅଛି ସେଠି ଏଇ କଥା କହିଲେ ଭାରତ ବଦନାମ ହବ ଏବଂ ଅନ୍ୟମାନଙ୍କର ପ୍ରେସର ହବ, ଡିପ୍ଲୋମାଟିକ ପ୍ରେସର ଭାରତ ଉପରେ ଯେ ତମେ ତାଙ୍କର ପାଣି କାହିଁ ବନ୍ଦ କରୁଛ। ପାଣିର ଯୋଉ ଟେକ୍ନିକାଲ କମିଟି ବା ଯୋଉମାନେ ଜଳ ବିଶେଷଜ୍ଞ, ତାଙ୍କ ମତରେ ଯଦିଓ ଆମେ ଏକତରଫା ଭାବରେ ସିନ୍ଧୁ ନଦୀ ଜଳ ରାଜିନାମାକୁ ଆମେ ସ୍ଥଗିତ କରିଛନ୍ତି, ଆମେ କୋଉଠି ଅଟକେଇ ନାହାନ୍ତି। ତେଣୁ ତାଙ୍କର ନ୍ୟାଚୁରାଲ ଫ୍ଲୋ ଯୋଉଟା ଡାଇକ୍ ତଳେ ମାନେ ବନ୍ଧ ତଳେ ସେଗୁଡା ଯୋଉଟା ଯେତେ ଯାଉଛି କ୍ୟୁବିକ ମିଟର ବା ଫ୍ଲୋ ହଉଛି, ସେଟା ବନ୍ଦ ହବନି ବର୍ଷା ହେଲେ। ବର୍ତ୍ତମାନ ଯେହେତୁ ବର୍ଷା ହେଇନାହିଁ ବା ମାନେ ରେନି ସିଜନ ଆସିନାହିଁ, ବର୍ଷା ଋତୁ ଆସିନାହିଁ, ତେଣୁ ନ୍ୟାଚୁରାଲି ତାଙ୍କର ପାଣି କମ ହଉଛି। ପାଣି ପ୍ରିଜର୍ଭ କରିବା, ରିଜର୍ଭର ଖୋଲିବା, ପାଣିଟାକୁ ରଖିବା ତାଙ୍କର ଦାୟିତ୍ୱ, ସିଏ କରିପାରୁନାହାନ୍ତି। ଏତେ ଦିନ ସ୍ୱାଧୀନତା
ପ୍ରଫେସର ବେହେରା, ନିଶ୍ଚୟ ଭାବରେ ଏଇଠି ଆଉ ଗୋଟେ କଥା ଉଠୁଛି ଯେ ପହଲଗାମ ଉପରେ ଯେଉଁଭଳି ଆକ୍ରମଣ ହେଲା, ଆତଙ୍କ ରାଷ୍ଟ୍ର ପାକିସ୍ତାନ ଏପରି ଆକ୍ରମଣ ହେଲା, ତାର ଆନ୍ସରରେ ନ୍ୟାଚୁରାଲି ଯେତେବେଳେ ଭାରତ ସ୍ପଷ୍ଟ କରିଲା, ଯେତେବେଳେ ବନ୍ଦ କଲା ପାଣି, ସେତେବେଳେ ସ୍ପଷ୍ଟ କଲା ଆତଙ୍କବାଦ ଶେଷ ନହେଲେ ଚୁକ୍ତି ସ୍ଥଗିତ ରହିବ, କାରଣ ପାଣି ଆଉ ରକ୍ତ ଏକାଠି ଚାଲିପାରିବ ନାହିଁ, ଭାରତ ତରଫରୁ ସ୍ପଷ୍ଟ କୁହାଗଲା। କିନ୍ତୁ ଖ୍ୱାଜା ହସିଫ ବର୍ତ୍ତମାନ ପୁଣି ଯୁଦ୍ଧର ଜିଦ୍ ଦେଖାଉଛନ୍ତି, ଯୁଦ୍ଧର ଧମକ ଦେଖାଉଛନ୍ତି। ଆକ୍ଚୁଆଲି ତାଙ୍କର ବୁଝିବାରେ କ'ଣ ବିଫଳ ହେଉଛନ୍ତି କି ଯେ ଆତଙ୍କବାଦୀ ଯେଉଁ ରାଷ୍ଟ୍ର ତାକୁ ଠିକ୍ ନ କରି ବାରମ୍ବାର ଭାରତକୁ ଯୁଦ୍ଧ, ଯେଉଁ ଯୁଦ୍ଧ କରିକି ଅଲରେଡ଼ି ସେମାନେ ଚିତପଟାଙ୍ଗ ମାରିଛନ୍ତି, ପୁଣି ଥରେ ସେଇ ଯୁଦ୍ଧ କଥା ଉଠାଉଛନ୍ତି? କ'ଣ ଆକ୍ଚୁଆଲି ତାଙ୍କର ଆଜେଣ୍ଡା, କ'ଣ ଏଇଟା ପ୍ରୋପାଗାଣ୍ଡା?
ତାଙ୍କର ଏଜେଣ୍ଡା ଯୁଦ୍ଧ ନୁହେଁ। ସେ ଜାଣିଛନ୍ତି ଭାରତ ସହିତ ଯୁଦ୍ଧ କରିହେବନି ବା ଯୁଦ୍ଧରେ ଜିତିବାର ସମ୍ଭାବନା ନାହିଁ। ସମସ୍ତେ ସମସ୍ତଙ୍କର ମିଲିଟାରୀ କ୍ୟାପାବିଲିଟି ଜାଣିଛନ୍ତି। ତାଙ୍କର ଉଦ୍ଦେଶ୍ୟ ସେୟା ନୁହେଁ। ତାଙ୍କର ଉଦ୍ଦେଶ୍ୟ ହଉଛି ଉଗ୍ର ମନ୍ତବ୍ୟ ଦେଇକି ତାଙ୍କ ଲୋକଙ୍କୁ ସନ୍ତୁଷ୍ଟ କରିବେ। ତାଙ୍କ ଲୋକଙ୍କର ଯୋଉ ଅସନ୍ତୋଷ ଅଛି ସରକାର ବିରୁଦ୍ଧରେ, ସରକାର ଯୋଉ ବିଭିନ୍ନ ଫ୍ରଣ୍ଟରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସେ ରାଜନୈତିକ କଥା ହଉ ବା ଅର୍ଥନୈତିକ କଥା ହଉ ବା ଡିପ୍ଲୋମାଟିକ କଥା ହଉ, ଦିଟା ବାଟରେ କରୁଛନ୍ତି। ଏଣେ କହୁଛନ୍ତି ଆମେ ଗୋଟେ ବଡ ଷ୍ଟେଟ ମିଡିଏଟିଂ କରୁଛୁ, ମଧ୍ୟସ୍ଥି କରୁଛୁ, ସେ ଟ୍ରମ୍ପଙ୍କର ପ୍ରତିନିଧି ହେଇକି ଦୌଡୁଛନ୍ତି ସେଠିକି, ସେଠି ଗୋଟେ ଗ୍ଲୋବାଲ ଇମେଜ କ୍ରିଏଟ କରିବେ। ଏଠି ଗୋଟେ କଥା କହିକି ଯେ ଯୁଦ୍ଧ କଥା କହିଲେ ତାଙ୍କ ଲୋକ ଖୁସି ହେଇଯିବେ ଯେ ଆଉ ଭାରତକୁ ପାଣି ଯଦି ନଦବା ଆମେ ଯୁଦ୍ଧ କରିବୁ ବା ପାଣି ଗୋଟେ ଯୁଦ୍ଧର କାରଣ ହବ ବୋଲି ସେ ଧମକ ଦଉଛନ୍ତି। କିନ୍ତୁ ମୂଳ ଯୋଉ ପ୍ରସଙ୍ଗ ଥିଲା ଭାରତର ଯୋଉ ଯେ ସୀମାପାର ଆତଙ୍କବାଦ ତମେ ବନ୍ଦ କର, ଏଇଟା ତ ପେହେଲଗାଁରେ ସ୍ପଷ୍ଟ ହେଇଗଲା ଯେ ସୀମାପାର। ତା ଆଗରୁ ତ ମୁମ୍ବାଇ ଆକ୍ରମଣରେ ସ୍ପଷ୍ଟ ହେଇଛି, ତା ପୂର୍ବରୁ ୟୁରିରେ ସ୍ପଷ୍ଟ ହେଇଛି, ଅନେକ ବହୁତ ଉଦାହରଣ ଅଛି ଯେ ପାକିସ୍ତାନ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ତାଙ୍କର ଯୋଉ ସନ୍ତ୍ରାସବାଦୀ ସଂଗଠନ ଗୁଡ଼ିକ ଅଛନ୍ତି, ଜୈଶ ଅହମ୍ମଦ ହଉ ବା ଲସ୍କର ଇ ତୋଇବା ହଉ ବା ଏଇ ଯୋଉ ଫ୍ରଣ୍ଟ ଆଟାକ୍ କଲା ପେହେଲଗାଁରେ, ଇଏ ସବୁର
ନିହାତି ଭାବରେ ପ୍ରଫେସର ବେହେରା, ଯେମିତି ଭାରତ ତରଫରୁ ନୀତି ସ୍ପଷ୍ଟ, ରକ୍ତ ଆଉ ପାଣି ଏକାଠି ବହିପାରିବ ନାହିଁ, କିନ୍ତୁ ତାପରେ ବି ପାକିସ୍ତାନ ତରଫରୁ ଖ୍ୱାଜା ଆସିଫ ଅଜୀବ ଅଜୀବ ଜବାବ ଦେବାରେ ଲାଗିଛନ୍ତି, ଅଜୀବ ଷ୍ଟେଟମେଣ୍ଟ ଦେବାରେ ଲାଗିଛନ୍ତି, ଯୁଦ୍ଧ କରିବାର ଧମକ ଦେଖାଉଛନ୍ତି, ଯେଉଁଟାକି କହିପାରିବା ନିଶ୍ଚିନ୍ତ ଭାବରେ ଏଇଟା ତାଙ୍କର ଗୋଟେ ପ୍ରୋପାଗଣ୍ଡା। ଯେମିତି ଆପଣ କହିଲେ ଯେ ଭାରତକୁ ବିଶ୍ୱ ଦରବାରରେ ବଦନାମ କରିବା ପାଇଁ ଯେଉଁ ଚାଲ, କିନ୍ତୁ ନିହାତି ଭାବରେ ଏଇ ଚାଲ କେବେ ବି ସଫଳ ହେଇପାରିବ ନାହିଁ। ତେବେ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।